ହେ ଗାଇସ୍, ନମସ୍କାର and welcome back to my channel. ତ ଆଜି ଅଛି ସ୍ୱସ୍ତିକର ପେପର ସୋଇଂ, ମାନେ ପେପର ଦେଖିବା ପାଇଁ ଏକ୍ଜାମ୍ରେ କ'ଣ ତାର କରିଛି, ତ ସେସବୁ ଅଛି। ତାପରେ ପୁଣି ବାପା ବି ଆସିବାର ଅଛନ୍ତି, ତ ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଫାଷ୍ଟ ଯିବା, କାରଣ ମୋର ଅଲରେଡ଼ି ଲେଟ୍ ହେଇସାରିଲାଣି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଫାଷ୍ଟ ଆଗ ପେପର ସୋଇଂ ପାଇଁ ତାଙ୍କ ସ୍କୁଲକୁ ଯିବାର ଅଛି। କ୍ଲାସ୍ ତ ଆଜି ହେବାର ନାହିଁ। ତ ଚାଲନ୍ତୁ ଫାଷ୍ଟ ଫାଷ୍ଟ ଜଲ୍ଦି ଜଲ୍ଦି ଯିବା। କ'ଣ କରିଛି କେଜାଣି, କ'ଣ ଆଜି କମ୍ପ୍ଲେନ୍ କରୁଛନ୍ତି ଟିଚର୍, ଦେଖିବା। ସ୍ୱସ୍ତି, ସ୍ୱସ୍ତି, ଗୁଡ୍ ବୟ। ହଁ, ଗୁଡ୍ ବୟ। ରୋକୋ ରୋକୋ। ହଁ, ସ୍ୱସ୍ତି ବିଟ୍ସ ବି ବନେଇ ଦେଇଛନ୍ତି ନା? ବିଟ୍ସ ବି ବନେଇ ଦେଇଛ ଆଉ ବଲ୍ର ତମେ ରାଇମ୍ସ ବି କହିଲ। ହଁ, ସ୍ୱସ୍ତି। ହ୍ୟାଣ୍ଡ ୱାଶ୍, ହଁ, ହ୍ୟାଣ୍ଡ ୱାଶ୍।
ହ୍ୟାଣ୍ଡ ୱାଶ୍ କରିବା ଆଗରୁ ଟିଫିନ୍ ବ୍ୟାଗରେ ରଖ।
ରଖ, ହଁ।
ତାକୁ ଟିକେ କହିବେ ଯେ ତାର
ଏଇଟା ଟିକେ ବେଶୀ ଟିକେ ଦୁଷ୍ଟଟା ତ, ଟିକେ ବେଶୀ ଦୁଷ୍ଟ। ହଁ, ହେଲେ ତାର ବହୁତ ଇମ୍ପ୍ରୁଭ୍ ତାର ହେଲାଣି, ମାନେ ସେ ଆଗ ଟିକେ କହୁନଥିଲା। ହଉ, ହଁ, ଚାଲ ଚାଲ ସ୍ୱସ୍ତି, ଯିବା। ଆସ, ଚାଲ ଯିବା ସ୍ୱସ୍ତି। ପତିଦେବ ଆଉ ସ୍ୱସ୍ତିକ ଯାଇଛନ୍ତି ବାପାଙ୍କୁ ନେଇକି ଆସିବା ପାଇଁ। ମୁଁ ଏ ଭିତରେ ଘରେ ରେଡ଼ି ହେଇଯାଏ ବାସ୍ ଜଲ୍ଦି। କିଏ? ଜେଜେ।
ମାମା, ଜେଜେ।
ଜେଜେ, ଜେଜେ, ମୁଣ୍ଡିଆ ମାରୁଛ କି? ନମସ୍କାର। ନମସ୍କାର। ଏବେ ନମସ୍କାର। ଅନ୍ଧାର ଯେ, ଏବେ ଖାଇବନି କିଛି।
କ'ଣ ଦରକାର?
ଲେଜ୍। ହଁ, ରୁହ ରୁହ, ଦେବେ। ୱାନ୍ ୱାନ୍, ହାତ ଧୋଇ ହବ। ଚାଲ ହାତ ଆଗ, ଚାଲ ହାତ ଧୋଇକି ଆସିବ। ଚାଲ ହାତ ଧୁଅ। ୱାନ୍, ବାସ୍ ୱାନ୍, ଓକେ। ହଁ, ଏଇଟା ଧୋଇ, ହାତ ଧୋଇ ଯାଅ, ହାତ ଧୋଇ ଯାଅ। ତ ଏଇଠି ମା ଦେଇଛନ୍ତି, କାକରା ଦେଇଛନ୍ତି। କାକରା ସମସ୍ତଙ୍କୁ ପସନ୍ଦ, ତ ସେଥିପାଇଁ ମା ସକାଳୁ ସକାଳୁ ବନେଇକି ଦେଇଛନ୍ତି। ଆଉ ଏଇଠି ଜଣେ ରିଲେଟିଭ୍ ଅଛନ୍ତି, ତ ବାପା ଆଗ ସେଇଠିକି ଯାଉଛନ୍ତି, ସ୍ୱସ୍ତି ବି ତାଙ୍କ ସହିତ ଯାଉଛି। ତ ସେଇ ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ମାନେ ସ୍କୁଲ ଯାଇଥିଲି ନା, ତ ସେଇଥିପାଇଁ ଲେଟ୍ ହେଇଯାଇଛି। ତ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ କରିଦେବି। ତ ମୁଁ ଆଜି ବନେଇବାର ଅଛି ଚିକେନ୍ ବିରିୟାନୀ। ତ ସେଥିପାଇଁ ଚିକେନ୍ ବାସ୍ ନର୍ମାଲି ଆଣିଦେଇ ପକେଇଥିଲୁ, ଯେତେବେଳେ ସ୍କୁଲ ଯାଇଥିଲୁ ସେଇ ଟାଇମ୍ରେ ହିଁ ଆଣି ପକେଇଥିଲୁ। ତ ମୁଁ ଜଷ୍ଟ ଚିକେନ୍ ବିରିୟାନୀ ବାସ୍ ବନେଇବାର ଅଛି, କାହିଁକିନା ଆଉ ବେଶୀ କିଛି ଆଇଟମ୍ ବି ବନେଇବାର ନାହିଁ ଯଦି ବିରିୟାନୀ ବନେଇଦେବି ତ ସେଥିପାଇଁ। ଆଉ ସେମାନେ ଆସିବେ ଆଜି, ଖରା ବି ପ୍ରବଳ ହେଉଛି, ତ ସେଇଥିପାଇଁ ମୁଁ ଭାବିଲି ଟିକେ ଆଜି ବନେଇଦେବି ପଞ୍ଜାବୀ ଷ୍ଟାଇଲ୍ରେ ଯେଉଁ ଲସି ବନାନ୍ତି, ତ ସେମିତି ଲସି ବନେଇଦେବି। ତ ଜଲ୍ଦି ଜଲ୍ଦି ବାସ୍ ଏଇଠି ନର୍ମାଲି ବାସ୍ ରେସିପି ଗୋଟେ ଦହି ଦେଇଦେବ, ତାପରେ ଚିନି, ଯଦି ଯେଉଁମାନେ ଦହି ଖାଉଥିବେ ତ ସେଇ ଭିତରେ ଦେଇକି ବାସ୍ ଆଇସ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ ଭଲକି। ଆଉ ସେ ଯେତେବେଳେ ରେଡ଼ି ହେଇଯିବ ତ ବାସ୍ ତାକୁ ଫ୍ରିଜ୍ରେ ରଖିଦେବା। ତା ପୂର୍ବରୁ ବାସ୍ ଗ୍ଲାସ୍ରେ ମୁଁ ନର୍ମାଲି ଦେଇଦିଏ, ରୁହ ଅଫଜା ଦେଇଦିଏ। ତ ରୁହ ଅଫଜା ଦେଇ ଦେଇକି ବାସ୍ ଭଲସେ ଏମିତି ମିଶେଇକି ଏମିତି ନର୍ମାଲ୍ ଯେମିତି ବନାନ୍ତି ବାସ୍ ସେମିତି ଦେଇଦିଏ। ଆପଣ ଚାହିଁଲେ ରୁହ ଅଫଜା ବି ସ୍କିପ୍ କରିପାରିବେ, ମୁଁ ଏମିତି ନର୍ମାଲି ବନେଇଦିଏ। ତ ଏଇଥିରେ ମଟକି ବାଲା ମୁଁ ଏଇଟା ଗୋଟେ ଥିଲା, ତ ସେଇଥିରେ ହିଁ ବନେଇ ଦେଇଛି ଦେବି ବୋଲି। ତ ଜଲ୍ଦି ଜଲ୍ଦି ବାସ୍ ୟାକୁ ଦେଇଦେବା, ସେଇ ଜାର୍ରେ ଯାହା ଥିଲା, ତ ସେଇ ଲସିକୁ ଦେଇ ଦେଇକି ଫ୍ରିଜରରେ ରଖିଦେବା। ତ ଏ ଭିତରେ କରିକି ମୁଁ ବାସ୍ ଆଜି ବିରିୟାନୀ ବାସ୍ ବନେଇଦେବି। ତ ଏମିତି ହେଲେ ମୋର କାମ ସବୁ ସରିଯିବ, କାହିଁକିନା ଖରା ବି ପ୍ରବଳ ହେଉଛି। ତ ସେ ଭିତରେ ସେମାନଙ୍କୁ ଆସିଲେ ଦେଇଦେବି। ତ କିଛି ସମୟ ପାଇଁ ଯାଉଛି ଫ୍ରିଜ୍ରେ ଏବେ ରଖିଦେଉଛି। ଫ୍ରିଜ୍ରେ ସେମାନେ ଆସିବେ ଯେତେବେଳେ, ସେତେବେଳେ ବାହାର କରିକି ଦେଇଦେବି। ତ ଏଇଠି ମୁଁ ଆଉ ଟାଇମ୍ ହେଇଯାଇଥିଲା, ତ ଦେଖୁଥିଲି ଚିକେନ୍ ଫିକେନ୍ ଭଲସେ ବନେଇ ଦେଇଛି। ତ ଏବେ ସବୁ ଯାଇକି ମୁଁ ବାସ୍ ବିରିୟାନୀଟା ବାସ୍ ରେଡ଼ି କରିଦେବି। ବାସ୍ ନର୍ମାଲି ଏବେ ଗାର୍ନିସିଂ କରିକି ସବୁ କରିଦେଇଛି। ବାସ୍ ଆଉ ଟିକେ ମୁଁ ଆଉଥରେ ଦେଖୁଥିଲି, ତ ଆଉ ଟିକେ ହେଇ ଆସିଲାଣି, ବାସ୍ ଆଉ 5 ମିନିଟ୍ରେ ହେଇଯିବ। ତ ଏବେ ସମସ୍ତେ ଆସିସାରିଲେଣି, ତ ସେମାନଙ୍କୁ ବାସ୍ ସେମାନେ ଯାଇକି ଅଛନ୍ତି, ରୁମ୍ ଭିତରେ ଅଛନ୍ତି ବାପା ଆଉ ଇଏ। ତ ସ୍ୱସ୍ତିକ ତାର ଟିଭି ଚଲେଇଛି, ଗରମରେ ବି ସେ ତାର ଚଲେଇଛି, ସେ ଟିଭି ଦେଖିବାର ଅଛି ବୋଲି ତାର। ତ ବାସ୍ ତାକୁ ଯାଉଛି ଏବେ ଗାଧୋଇ ଦେବି। ତ ଗାଧୋଇବା ପୂର୍ବରୁ ଏବେ ତାକୁ ଖାଇବା ପାଇଁ ଦେବା ପାଇଁ ମୁଁ ଏବେ ରେଡ଼ି କରିଦେଇଛି। ଆଉ ତା ସହିତ ଛତୁ ଆଣିଥିଲି ବାପା, ତ ଛତୁ ବି ମୁଁ ବନେଇ ଦେଇଛି। ସ୍ୱସ୍ତି ଦେଖିକି ବହୁତ ଖୁସି ହେଇଯାଉଛି। ସ୍ୱସ୍ତି, ତମକୁ କିଏ ଚକୋଲେଟ୍ ଦେଲେ? ଜେଜେ ଚକୋଲେଟ୍ ଦେଲେ? ଜେଜେ। ଟୁ ଫ୍ରୁଟି। ହଉ, ଜେଜେଙ୍କୁ ବାଏ ବାଏ କରିଦିଅ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ବାଏ ବାଏ।